Hello friends, My Odia Update ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Finally OSSSC combined recruitment examination 2841 post ପାଇଁ ଯେଉଁ ୱିଲିଂନେସ୍ ମଗାଯାଇଥିଲା ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଲ ପାଇଁ, ଏଥିରେ ଆପଣଙ୍କର ଫାଇନାଲି ସେକେଣ୍ଡ ସ୍କ୍ରିନିଂ ଲିଷ୍ଟ ବର୍ତ୍ତମାନ ଆପଣଙ୍କର ଉପଲବ୍ଧ ରହୁଛି। ଇଏ ଆପଣଙ୍କର ଅଫିସିଆଲ ୱେବସାଇଟ୍ www.osssc.gov.inକୁ ଆପଣମାନେ ଭିଜିଟ୍ କରିବେ ଏବଂ ଏଥିରେ ଆପଣମାନେ କମ୍ପ୍ଲିଟଲି ଯେଉଁ ଆପଣଙ୍କର PDF ଫାଇଲ୍ଟି ରହିଛି, ଯେଉଁମାନେ ସେକେଣ୍ଡ ସ୍କ୍ରିନିଂ ଲିଷ୍ଟକୁ ଯେଉଁମାନେ କି ସିଲେକ୍ସନ୍ ହେଇଛନ୍ତି ସେମାନଙ୍କର ରୋଲ୍ ନମ୍ବର ରହିଛି ଏବଂ ନିଜ ନିଜ ରୋଲ୍ ନମ୍ବରକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏବଂ ଏଇ ଯେଉଁ ଆପଣଙ୍କର ଫିଜିକାଲ୍, ଇଏ ଆପଣଙ୍କର ସେପ୍ଟେମ୍ବର 5 ତାରିଖରେ ଇଏ ଆପଣଙ୍କର ହେବାର ଥିଲା, କିନ୍ତୁ ଏଥିରେ ଆପଣଙ୍କର ଲଘୁଚାପ ଜନିତ ବର୍ଷା ଏବଂ ବାତ୍ୟା, ଓଡ଼ିଶାରେ ଯେଉଁ ଆପଣଙ୍କର ବାତ୍ୟା ସୃଷ୍ଟି ହେଇଥିଲା, ତ ସହିତ ଆପଣଙ୍କର ଗଣେଶ ପୂଜା ଏବଂ ଆପଣଙ୍କର ନୂଆଖାଇକୁ ଆଗ ଦୃଷ୍ଟିରେ ରଖି ଆପଣଙ୍କର ପୋଷ୍ଟପୋନ୍ କରାଯାଇଥିଲା ଏବଂ ଏହା ଆପଣଙ୍କର ବର୍ତ୍ତମାନ 14 ସେପ୍ଟେମ୍ବରରୁ 17 ସେପ୍ଟେମ୍ବର ମଧ୍ୟରେ ଇଏ ଆପଣଙ୍କର କରାଯିବ। ତ ଆପଣମାନେ ଜାଣିପାରିଲେ, 14 ସେପ୍ଟେମ୍ବରରୁ 17 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କର ଫିଜିକାଲ ଇଣ୍ଟରଭ୍ୟୁ ଆପଣଙ୍କର ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଏଥିରେ ଆପଣଙ୍କର କେଉଁମାନେ ସେକେଣ୍ଡ ସ୍କ୍ରିନିଂ ଲିଷ୍ଟରେ ରହିଛନ୍ତି, ସେମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି, ସେଥିରେ ଆପଣଙ୍କର ନେମ୍ ରହିଛି। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ ଏବଂ PDFଟି ଆପଣମାନଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଛି। PDFରେ ଆପଣମାନେ PDFରେ ପାଇପାରିବେ। ଏବଂ ଏଇ ଯେଉଁ ଆପଣଙ୍କର PDFଟି ରହିଛି, ଏ PDFରେ ଆପଣମାନେ ଯଦି ଏନେକ୍ସର 1 ଦେଖିବେ, ଏନେକ୍ସର 1 ବା ଏନେକ୍ସର ଏ ଯେଉଁ ଆପଣଙ୍କର ରହିଛି, ଇଏ ଆପଣଙ୍କର ଯେଉଁମାନେ କି ସିଲେକ୍ସନ୍ ହେଇଛନ୍ତି ଏକ୍ସାଇଜ୍ କନେଷ୍ଟବଲଙ୍କ ପାଇଁ ସେମାନଙ୍କର ଡିଟେଲ୍ସ ଏଥିରେ ଆପଣଙ୍କର ରୋଲ୍ ନମ୍ବର ରହିଛି ଏନେକ୍ସର 1ରେ। ତ ଏନେକ୍ସର 1 କେବଳ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ପାଇଁ। ତ ଆପଣମାନେ ଜାଣି ରଖନ୍ତୁ, ଏନେକ୍ସର 1ଟା ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ଆପଣଙ୍କର କେବଳ ଏକ୍ସାଇଜ୍ କନେଷ୍ଟବଲ ପିଲାମାନେ ଯେଉଁମାନେ କି ସିଲେକ୍ସନ୍ ହେଇଛନ୍ତି ସେମାନଙ୍କର ହିଁ ରହିଛି ଇଏ ଆପଣଙ୍କର ଏନେକ୍ସର 1ଟା। ଏବଂ ଏଥିରେ ଆପଣ ଯେଉଁ ଏନେକ୍ସର 1ରେ ଆପଣଙ୍କର କେତେ ପିଲା ସିଲେକ୍ସନ୍ ହେଇଛନ୍ତି, ଯେତିକି ଆପଣଙ୍କର ଭ୍ୟାକେନ୍ସି ରହିଛି ସେ ଭ୍ୟାକେନ୍ସିରେ ଆପଣଙ୍କର 10 ଗୁଣା ପିଲାକୁ ସେ ଆପଣଙ୍କର ସିଲେକ୍ସନ୍ କରିଛି ଫିଜିକାଲ୍ ପାଇଁ। ଆପଣମାନେ ଜାଣିପାରିଲେ, ଏନେକ୍ସର 1ଟା ଯେଉଁ ଆପଣଙ୍କର ରହିଛି, ଯେତେ ପିଲାଙ୍କର ରୋଲ୍ ନମ୍ବର ରହିଛି, ତ ଆପଣଙ୍କର ଯେତିକି ଭ୍ୟାକେନ୍ସି ବର୍ତ୍ତମାନ ରହିଛି ତାର ଆପଣଙ୍କର 10 ଗୁଣା ପିଲାକୁ ସେ ଆପଣଙ୍କର ନେକ୍ସଟ ରାଉଣ୍ଡକୁ ନେଇଯିବ। ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ଯାହାକି ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ତା ସହିତ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ତ ଇଏ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର ସେଥିରେ ଆପଣଙ୍କର ଯେଉଁ ରହିଛି ଏନେକ୍ସର 2 ଯେଉଁ ରହିଛି ବା ଆପଣଙ୍କର ଏନେକ୍ସର ବି ଯେଉଁ ରହିଛି, ଏନେକ୍ସର ବି କେବଳ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଯେଉଁମାନେ ୱିଲିଂନେସ୍ ଦେଇଥିଲେ, ୱିଲିଂନେସ୍ ସେମାନଙ୍କର ରହିଛି। ଏବଂ ଉଭୟ ଏଥିରେ ଆପଣ ଦେଖିନେବେ, ଯେଉଁମାନେ କି ଏକ୍ସାଇଜ୍ କନେଷ୍ଟବଲ କିମ୍ବା ଆପଣଙ୍କର ଫରେଷ୍ଟ ଗାର୍ଡ଼ ଦେଇଛନ୍ତି ସେମାନଙ୍କର ବି ରୋଲ୍ ନମ୍ବର ଉଭୟ ରହିଥିବ, କାହିଁକିନା ଆପଣଙ୍କର ଦୁଇଟି ପୋଷ୍ଟ ପାଇଁ ଆପଣଙ୍କର ୱିଲିଂନେସ୍ ମାଗିଥିଲା। ଏବଂ ଯେଉଁ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁମାନେ ଏଥିରେ ଆପଣଙ୍କର ୱିଲିଂନେସ୍ ନେଇଥିଲେ, ଯେତେ ଆପଣଙ୍କର ଭ୍ୟାକେନ୍ସି ରହିଛି ତାର ଆପଣଙ୍କର ଦୁଇ ଗୁଣା, ଟୁ ଟାଇମ୍ସ ଅଫ୍ ଭ୍ୟାକେନ୍ସି ପିଲାକୁ ସେ ଆପଣଙ୍କର ସେକେଣ୍ଡ ରାଉଣ୍ଡ ବା ସେକେଣ୍ଡ ସ୍କ୍ରିନିଂ ଲିଷ୍ଟକୁ ସେ ଆପଣଙ୍କର ନେଇଛି। ଏବଂ ଯେଉଁମାନେ କି ଏଥିରେ ଆପଣଙ୍କର ଆପ୍ଲାଏ କରିଥିଲେ ସେମାନେ ନିଜ ନିଜ ରୋଲ୍ ନମ୍ବରକୁ ଚେକ୍ ଆଉଟ୍ କରିନିଅନ୍ତୁ। ତ ଆପଣମାନେ ଜାଣିପାରିଲେ, ତ ଆପଣଙ୍କର OSSSCର ସେକେଣ୍ଡ ସ୍କ୍ରିନିଂ ଲିଷ୍ଟ ବର୍ତ୍ତମାନ ଆପଣଙ୍କର ଆଭେଲେବେଲ୍ ରହୁଛି। ଆପଣଙ୍କର ଅଫିସିଆଲ ୱେବସାଇଟ୍ www.osssc.gov.in ଆପଣମାନେ ଭିଜିଟ୍ କରିବେ ଏବଂ ଆପଣମାନେ କମ୍ପ୍ଲିଟଲି ସେଠାରେ ଆପଣଙ୍କର PDF ପାଇପାରିବେ। ଏବଂ ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କ'ଣ? ଏଥିରେ ଆପଣଙ୍କର ପୋଷ୍ଟ ମାଧ୍ୟମରେ, ଆପଣଙ୍କ ପୋଷ୍ଟ ଜରିଆରେ କିମ୍ବା ଆପଣଙ୍କର ପୋଷ୍ଟ ମାଧ୍ୟମରେ ଆପଣଙ୍କର ହାର୍ଡ଼ କପି, ଯାହାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କ ଘରକୁ ପଠାଯିବ, କେଉଁ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯାହାକି ଆପଣଙ୍କର ଫିଜିକାଲ୍ ହେବ, ଆପଣଙ୍କର କେଉଁ ଦିନ ରହିଛି। ତ ସେହିପରି ଏଥିରେ ଆପଣଙ୍କର କୌଣସି ବି ହେବନି, କୌଣସି ପ୍ରକାର ହାର୍ଡ଼ କପି ଆପଣଙ୍କୁ ଘରକୁ ସେଣ୍ଡ କରାଯିବ ନାହିଁ ବା ଆପଣଙ୍କର ଘରକୁ ପଠାଯିବନି। କେବଳ ଏଥିରେ ଆପଣଙ୍କର ଅଫିସିଆଲ ୱେବ୍ ପୋର୍ଟାଲ ଆପଣଙ୍କର ରହିଛି ଏବଂ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ ଏବଂ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବେ। ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ କମ୍ପ୍ଲିଟଲି ଡିଟେଲ୍ସ ରହିଥିବ, ଆପଣମାନେ କେଉଁ ଡେଟ୍ରେ ଆପଣମାନେ ପହଞ୍ଚିବେ, କେଉଁ ଟାଇମ୍ରେ ପହଞ୍ଚିବେ ଏବଂ ଆପଣ ଯେଉଁ କେଉଁ ଗ୍ରାଉଣ୍ଡରେ ଆପଣଙ୍କର ଅନୁଷ୍ଠିତ ହେବ ଏଇ ଯେ ଆପଣଙ୍କର ଇଣ୍ଟରଭ୍ୟୁ, ସେଇ ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ କମ୍ପ୍ଲିଟଲି ଡିଟେଲ୍ସ ରହିଥିବ। ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବେ, ୟା ପରେ ଆପଣମାନେ ସେଠାରେ ପହଞ୍ଚିବେ। ତ ଆପଣଙ୍କୁ ଏହା ଥିଲା ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା, ଯାହାକି ଆପଣଙ୍କର ଫାଇନାଲି ଆପଣଙ୍କର OSSSC combined recruitment examination ଯେଉଁ ପିଲାମାନେ କି ବର୍ତ୍ତମାନ ୱେଟ୍ କରିଥିଲେ, ଯେଉଁମାନେ କି ଏଥିରେ ଆପଣଙ୍କର ୱିଲିଂନେସ୍ ପକାଇଥିଲେ, ସେମାନେ ନିଜ ନିଜ ରୋଲ୍ ନମ୍ବରକୁ ଚେକ୍ କରିଦିଅନ୍ତୁ। ଏନେକ୍ସର 1 ରହୁଛି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲର, ଏନେକ୍ସର ବି ଯେଉଁ ରହୁଛି ବା ଏନେକ୍ସର 2 ଯେଉଁ ରହୁଛି ଆପଣଙ୍କର, ଇଏ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ। ଏବଂ ଏନେକ୍ସର 1ରେ ଆପଣଙ୍କର 10 ଗୁଣା ପିଲାକୁ ସେ ଆପଣଙ୍କର ସିଲେକ୍ସନ୍ କରିଛି ଏବଂ ଏନେକ୍ସର 2 ଯେଉଁ ଆପଣଙ୍କର ରହୁଛି ଫରେଷ୍ଟ ଗାର୍ଡ଼ରେ, ତାହା ଆପଣଙ୍କର ଦୁଇ ଗୁଣା ପିଲାକୁ ସିଲେକ୍ସନ୍ କରିଛି। ଯେତିକି ଭ୍ୟାକେନ୍ସି ଅଛି ତାର ଆପଣଙ୍କର ଦୁଇ ଗୁଣା ପିଲା। ଇହା ଥିଲା ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା OSSSC second screening list ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇଥିବେ ଏବଂ ସମସ୍ତେ ଯେପରି କହୁଛନ୍ତି, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। ଏବଂ ମୁଁ ଫାଇନାଲି ଆପଣଙ୍କୁ କହିବି, ଆପଣମାନେ ଆଜିଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଯେଉଁମାନଙ୍କର କି ୱିଲିଂନେସ୍ ଯେଉଁମାନେ ଦେଇଥିଲେ, ସେମାନଙ୍କ ଯେଉଁ ସେକେଣ୍ଡ ସ୍କ୍ରିନିଂ ଲିଷ୍ଟରେ ନାଁ ରହିଛି, ସେମାନଙ୍କୁ ରିକ୍ୱେଷ୍ଟ ରହୁଛି, ଆଜିଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଆପଣମାନେ ଡେଫିନେଟଲି ସକ୍ସେସଫୁଲ୍ ହେବେ। ଆପଣଙ୍କର ହାର୍ଡ଼ୱାର୍କ ଆପଣଙ୍କର ବୃଥା ଯିବନି, ଆପଣଙ୍କର ନିଶ୍ଚୟ ସକ୍ସେସଫୁଲ୍ ହେବେ। ଏବଂ ଏଥିରେ ମୁଁ ଆପଣଙ୍କୁ ଫାଇନାଲି କହିବି, ହାର୍ଡ଼ୱାର୍କ is even. ତ ଆପଣମାନେ ବହୁତ ପରିଶ୍ରମ କରିବେ, ଆପଣମାନେ ନିଶ୍ଚୟ ସଫଳ ହେବେ ଏବଂ ଆପଣମାନେ ବହୁତ ସହଜରେ ବିଜୟ ହାସଲ କରିପାରିବେ ଏବଂ ଏକ ଜବ୍ ମଧ୍ୟ ପାଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।